ମୁଁ ବିଜୟ କୁମାର ପଣ୍ଡା, ଜିଲ୍ଲା ମୟୂରଭଞ୍ଜ। ଆଜି ବିଶ୍ୱ ସାକ୍ଷରତା ଦିବସ ଅବସରରେ ମୋର କବିତାର ଶୀର୍ଷକ ଆମ ଅଭିଯାନ। ଆସନ୍ତୁ ତାହେଲେ ଶୁଣିବା। ଜୀବନ ଦେଇ ଢାଳିବା ରକ୍ତ, ଗଢ଼ିବା ଦେଶର ସୌଧ, ଭାଇ ଭଉଣୀଙ୍କ ଶିକ୍ଷା ଚେତନା ହୋଇବ ଆମରି ଲକ୍ଷ୍ୟ। ଏ ସଂସାର ପଥ ବଡ଼ ଅଙ୍କା ବଙ୍କା, ଏ ସଂସାର ପଥ ବଡ଼ ଅଙ୍କା ବଙ୍କା, କିପରି ଚାଲିବ କୁହ? ଚାଲୁ ଚାଲୁ ଯଦି ଭୁଲ ବାଟେ ଯାଉ, ପଥ କିଏ ଦେଖାଇବ? ପଥ କିଏ ଦେଖାଇବ? ପାଠ ଦି ଅକ୍ଷର ପଢ଼ିଥିଲେ ତୁହି ଜୀବନ ସଫଳ ହେବ। ଧନରେ ସୁନାରେ, ଅନ୍ଧବିଶ୍ୱାସରୁ ଯଦି ପାଇବ ମୁକ୍ତି, ଆସ ଆମେ ମିଶି ପଢ଼ିବା ପାଠ, ଆସ ଆମେ ମିଶି ପଢ଼ିବା ପାଠ। ପଢ଼ି ତୁ ଶିଖିଲେ ଦୁନିଆ ଦେଖିବୁ, ଅନ୍ଧାର ଦୂରେଇ ଯିବ। ଲେଖି ଶିଖିଥିଲେ ପରିଚିତ ହେବୁ, ପାଇବୁ ତୋ ଅଧିକାର ବାବୁ, ପାଇବୁ ତୋ ଅଧିକାର। କର୍ତ୍ତବ୍ୟ ଦାୟିତ୍ୱ ବୁଝି ତୁ ପାରିବୁ, ଦେଶର ଟେକ ରହିବ। ବାବୁରେ ନିନିରେ, ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ, ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ ସାକ୍ଷରତା ଅଭିଯାନ ହୋଇବ, ସାକ୍ଷରତା ଅଭିଯାନ ହୋଇବ। ଜୀବନ ଦେଇ ଢାଳିବା ରକ୍ତ, ଗଢ଼ିବା ଦେଶର ସୌଧ, ଭାଇ ଭଉଣୀଙ୍କ ଶିକ୍ଷା ଚେତନା ହୋଇବ ଆମରି ଲକ୍ଷ୍ୟ, ହୋଇବ ଆମରି ଲକ୍ଷ୍ୟ। ନମସ୍କାର। ଯଦି ଆପଣଙ୍କୁ ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।